ଉନ୍ନତ ସଭ୍ୟତାରେ ବସବାସ କରୁଥିବା ମଣିଷ ପାଖରେ ନା ଅଛି ଅର୍ଥର ଅଭାବ, ନା ଅଛି ଖାଦ୍ୟର ଅଭାବ। ତେଣୁ ସେ ଜିଉଁଛି ଗୋଟେ ବିନ୍ଦାସ ଜୀବନ, ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବା ସହ ମନ ଭରି ଖାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଖାଦ୍ୟର ମାନ ଦିନକୁ ଦିନ କମି କମି ଯାଉଛି, ଯାହାଫଳରେ କି ବିଭିନ୍ନ ରୋଗ ବ୍ୟାଧି ଦେଖାଯାଉଛି ଏବଂ ଏହା ମଧ୍ୟ ଗୋଟେ ବଡ଼ ସମସ୍ୟାର ରୂପରେଖ ନେବାକୁ ଯାଉଛି, ମୁଣ୍ଡ ଟେକିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବା ଆଗାମୀ ପିଢ଼ି କହିଲେ ବି ଅତ୍ୟୁକ୍ତ ହେବ ନାହିଁ, ସେମାନେ ଗୋଟେ ଦୁଃସାଧ୍ୟ ଦୁରାଗ୍ୟ ରୋଗରେ ପୀଡ଼ିତ ହେବାକୁ ଯାଉଛନ୍ତି। ତେଣୁ ଏବେ ସମୟ ଆସିଛି, ଯଦି ଆମେ ପୂର୍ବ ଭଳି ପୂର୍ବରୁ ଯେମିତି ଫର୍ଟିଲାଇଜର ୟୁଜ୍ ନ କରିକି ଖତ ମାଧ୍ୟମରେ ଜୈବିକ ଉପାୟରେ ଚାଷ କରୁଥିଲେ, ଯଦି ସେଇ ମେଥଡ଼କୁ ଆଜି ଆପଣେଇ ନେବେ, ତେବେ ସେଭଳିଆ ପରିସ୍ଥିତି ଦେଖା ଦେବ ନାହିଁ ବୋଲି ଆମେ ଆଶା କରୁଛୁ। ତେଣୁ ଉନ୍ନତିର ଦ୍ୱାହି ଦେଇ ଆଗକୁ ଯାଉଥିବା ମଣିଷ ବେଳ ଥାଉ ହିଁ ଗୋବିନ୍ଦ ସ୍ମରଣ କରିବ, ତେବେ ନିଶ୍ଚୟ ଗୋଟିଏ ନିରୋଗ ଜୀବନ ଜିଇଁପାରିବ ବୋଲି ଆମର ଆଶା। ନମସ୍କାର, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ଖନ୍ତାପଡ଼ାରେ ଏବଂ ଏଠି ଭେଟିବୁ ଜଣେ ଅର୍ଗାନିକ୍ ଉପାୟରେ ବା ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ, ଯିଏକି ପେଶାରେ ଜଣେ କଣ୍ଟ୍ରାକ୍ଟର ହେଲେ ମଧ୍ୟ ନିଶା ତାଙ୍କର ଚାଷ କରିବା। ଏବଂ କାହିଁକି ସେ ଅର୍ଗାନିକ୍ ଉପାୟରେ ଚାଷ କାର୍ଯ୍ୟ ଆରମ୍ଭ କଲେ, ତାଙ୍କଠୁ ତ ଜାଣି ବୁଝିବା ଯେ କ'ଣ ପାଇଁ ସେ ଅର୍ଗାନିକ୍ ପଦ୍ଧତିକୁ ଆପଣେଇଲେ। ତେବେ ତାଙ୍କ ଫାର୍ମ ଦେଖିଲେ ମଧ୍ୟ ଆପଣମାନେ ବି ଆଗାମୀ ଦିନରେ ଚାଷ କରିବା ପାଇଁ ମନ ନିଶ୍ଚୟ ବଳେଇବେ। ତେବେ ଦର୍ଶକ ବନ୍ଧୁ, ଏହି ଅର୍ଗାନିକ୍ ଫାର୍ମିଂ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ।
କ'ଣ ଆପଣ କଳାବତୀ ଧାନ ଚାଷ କରୁଛନ୍ତି? କ'ଣ ଆପଣ କଳାବତୀ ଧାନକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଅଥବା କିଣିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି। ବୃତ୍ତି ତାଙ୍କର କଣ୍ଟ୍ରାକ୍ଟରୀ, ତଥାପି ନିଶା ତାଙ୍କର ଚାଷ। ସେ ଏକା ନୁହନ୍ତି, ବଡ଼ ଭାଇଙ୍କ ସହ ମିଶି କରୁଛନ୍ତି ଜୈବିକ ଉପାୟରେ ଚାଷ। ସାର୍ଙ୍କୁ ଭେଟିବା ଏବଂ ଜାଣିବା ଜୈବିକ ପଦ୍ଧତିରେ କିପରି ଚାଷ ହେଉଛି। ସାର୍ ନମସ୍କାର, ଆପଣ ଦୁଇ ଜଣଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ କହିବେ?
ମନୋରଞ୍ଜନ ପାତ୍ର।
ଆପଣଙ୍କ ଆଡ୍ରେସ୍ ଟିକେ କହିବେ?
ମୁଁ ଆକ୍ଚୁଆଲି ରହୁଛି ବାଲେଶ୍ୱରରେ, ମଲ୍ଲିକାଶପୁର ଏରିଆ, ବାଲେଶ୍ୱରରେ ରହୁଛି।
ସାର୍, ମୋର ସିଧାସଳଖ ପ୍ରଶ୍ନ ରହିବ, ଆପଣ ତ ଭଲ ପଇସା ନିଶ୍ଚୟ ଇନକମ୍ କରୁଥିବେ ଯେହେତୁ ଜଣେ କଣ୍ଟ୍ରାକ୍ଟର, ତ କାହିଁକି ଏଇଭଳିଆ ନିଷ୍ପତ୍ତି ନେଲେ ଆଉ ଅର୍ଗାନିକ୍ ଉପାୟରେ ଚାଷ କରୁଛନ୍ତି?
ଆମେ କଣ୍ଟ୍ରାକ୍ଟରୀ କରି ପଇସା ପାଉଛୁ, କିନ୍ତୁ ଶାନ୍ତି ଟିକେ ନାହିଁ ଆମ ପାଖରେ। ଏଇଥିପାଇଁ ଆମେ ଯେଉଁ ଜିନିଷ ସବୁ ଖାଉଛୁ ଆଜ୍ଞା, ସବୁ ବିଷଟା ହିଁ ଖାଉଛୁ ଆଜ୍ଞା। ମୋର ଜଣେ କଜିନ୍ ରିଲେସନ୍, ସିଏ କ୍ୟାନ୍ସରରେ ସଫର କରୁଛନ୍ତି ଆଜ୍ଞା। ମୁଁ ଯେତେବେଳେ ଯାଇଥିଲି ବମ୍ବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ପଚାରିଲି, ସେ କହିଲେ ଆଜ୍ଞା ଆମେ ଟୋଟାଲି ଆପଣଙ୍କର କେମିକାଲ ଫର୍ଟିଲାଇଜର ପାଇଁ ଏ ଜିନିଷଟା ହିଁ ବଢ଼ୁଛି। ତ ସେଇଠୁ ଗୋଟେ ମୋ ମନରେ ପଶିଲା, ତ ତାହେଲେ ଆମେ ଆଗକୁ ଆଉ ବଞ୍ଚିବାର ଆମର ରାହା କିଛି ନାହିଁ। ସେଇଥିପାଇଁ ଆମେ ନିଜେ ମୋ ନିଜର ଗୋଟେ ଜମିଟା ଆରେଞ୍ଜ କରି ମୁଁ ନିଜେ ତାକୁ ପ୍ଲାନିଂ କରି ଜୈବିକ ଉପାୟରେ ମୁଁ ଚାଷ କରିବା ପାଇଁ ଆଗେଇଲି।
କେତେ ଜାଗା ଅଛି ଆପଣଙ୍କର?
ଏଇଟା 10 ଏକର ଅଛି ଜାଗାଟା।
10 ଏକର ଜାଗାକୁ ପୁରା ଆପଣ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଅର୍ଗାନିକ୍ ଫାର୍ମିଂ କରୁଛୁ।
କ'ଣ କ'ଣ ଅଛି ତା ଭିତରେ?
ୟା ଭିତରେ ଆମେ ଆପଣଙ୍କର କଦଳୀ କରିଛୁ, ଅମୃତଭଣ୍ଡା କରିଛୁ, ଆପଣଙ୍କର ବନ୍ଧାକୋବି, ଫୁଲକୋବି ସବୁ କିଛି, ଆପଣଙ୍କର ଶାଗ ସବୁ କିଛି କରୁଛୁ ୟା ଭିତରେ।
ତେବେ ସାର୍, ଆପଣଙ୍କ ଭାଇ ଯିଏ ଅଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି ସେ କେଉଁ ମେଥଡ଼ରେ ଚାଷ କରୁଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆମ ଦର୍ଶକକୁ ଟିକେ କହିବେ?
ଜୟବ୍ରତ ପ୍ରଧାନ।
ଆଡ୍ରେସ୍ ତ ସାର୍ କହିଗଲେ।
ହଁ।
ତେବେ ସାର୍, ଆପଣ ଯେଉଁ ସାର୍ ତ କହିଗଲେ ବିଭିନ୍ନ ଚାଷ କରୁଛନ୍ତି, କେମିତି ଆରମ୍ଭ କରୁଛନ୍ତି ଚାଷ ଆଉ କେତେ କେତେ ପରିମାଣରେ କରୁଛନ୍ତି ଟିକେ କହିବେ?
ଆମେ ଆଜ୍ଞା ଜୈବିକ ପଦ୍ଧତିରେ ଚାଷ କରୁଛୁ। ତ ଜୈବିକ ପଦ୍ଧତିରେ ଆମେ ଯେହେତୁ ଡାଏରୀ ଫାର୍ମ ଆମର ଅଛି, ତେଣୁ କମ୍ପୋଷ୍ଟ ବାହାରୁଛି। ଜିଆଁ ଖତଟି ଆମେ କରୁଛୁ, ଜିଆଁ ଖତ ଗଛ ମୂଳରେ ୟୁଜ୍ କରୁଛୁ ଏବଂ ଆମେ ଇଏ କରୁଛୁ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଏସବୁକୁ ୟୁଜ୍ କରୁଛୁ ଜୈବିକ ଉପାୟରେ। ତାପରେ ନିମ ତେଲ ଆମେ ୟୁଜ୍ କରୁଛୁ ପୋକ ଇଏ କରିବା ପାଇଁ, ଆପଣଙ୍କର ପୋକକୁ ମାରିବା ପାଇଁ ନିମ ତେଲ ଆମେ ୟୁଜ୍ କରୁଛୁ।
ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ଆପଣଙ୍କ ଯଦି ଜୈବିକ ପଦ୍ଧତିରେ ଯେଉଁ ଚାଷ କରୁଛନ୍ତି, କୀଟନାଶକ ଭାବେ ଆପଣ ନିମ ତେଲକୁ ବ୍ୟବହାର କରୁଛନ୍ତି।
ନିମ ତେଲକୁ ବ୍ୟବହାର କରୁଛୁ।
ନିମ ତେଲର ମୂଲ୍ୟ ଅଧିକ ନା ଯେଉଁ ବଜାରରେ ମିଳୁଥିବା କୀଟନାଶକର ମୂଲ୍ୟ ଅଧିକ? ଆପଣ ତ କିଣୁଥିବେ ନିଶ୍ଚୟ ନିମ ତେଲ, ତ ଟିକେ ମୋତେ କହିବେ ଆମକୁ।
କେତେ ରେଟ୍ରେ କିଣୁଛନ୍ତି?
ତ ନିମ ତେଲ ଆପଣଙ୍କର ଯେଉଁଟା ରହୁଛି, ଆପଣ ପାର୍ ଲିଟର ରହୁଛି ଆମର 1000 ଟଙ୍କା ରହୁଛି। ତ କେମିକାଲ ଯେଉଁଟା ରହୁଛି ଆପଣଙ୍କର, ସେଇଟା ରହୁଛି ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀର ରେଟ୍ ରହୁଛି, ପାର୍ ଲିଟର 3000 ରହୁଛି, 4000 ରହୁଛି, ଆଉ ସେଇ ଅନୁସାରେ।
ମୋର ଆପଣଙ୍କୁ ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ଥିଲା ଦର୍ଶକମାନଙ୍କୁ ଜଣାଇବା ପାଇଁ ଯେ ଆପଣ ଯଦି ଏତେ ସାରା ଚାଷ କରିକି ନିମ ତେଲକୁ ବ୍ୟବହାର କରି କୀଟକୁ ଦମନ କରିପାରୁଛନ୍ତି, ପୁଣି 1000 ଟଙ୍କା ଲିଟର କହୁଛନ୍ତି, ସିଏ ତ ଲିଟର ମୁଁ ଯାହା ଜାଣିବାରେ, ଆମେ ବି ସମସ୍ତେ ଜଣେ ଜଣେ ଫାର୍ମାରଙ୍କ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ତ ସିଏ ମୂଲ୍ୟ ବହୁତ ଅଧିକ।
ନିମ ତେଲ
ଆପଣ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ଆପଣ ଯେଉଁ କୀଟନାଶକ ଭାବେ ବ୍ୟବହାର କରୁଛନ୍ତି, ସେ ସମ୍ପୂର୍ଣ୍ଣ କୀଟକୁ ଧ୍ୱଂସ କରିପାରୁଛି କି?
ଆଜ୍ଞା, ଏଇ ଯେଉଁ ଜିନିଷ ରହୁଛି, କୀଟ ଯଦିଓ ମାନେ କ'ଣ ହେଉଛି, ମାନେ ତାଙ୍କର ବଂଶବୃଦ୍ଧିକୁ ବଢ଼ିବା ପାଇଁ ସେ ଦେଉନାହିଁ।
ମୁଁ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଯେଉଁ ଆମେ ଏବେ ବ୍ୟବହାର କରୁଛୁ କ୍ଷେତମାନଙ୍କରେ ବା ଆପଣଙ୍କର ପରିବା ଚାଷରେ ଉର୍ବରତା ପାଇଁ ବିଭିନ୍ନ ପ୍ରକାର ସାର ବ୍ୟବହାର କରୁଛୁ, ତ ଆପଣ ଏଇ ଯେଉଁ ଚାଷ କରୁଛନ୍ତି ତା ବଦଳରେ କ'ଣ ବ୍ୟବହାର କରୁଛନ୍ତି?
ଆମେ ଗୋବର ଖତ, ଗୋବର ଖତଟା ଯେଉଁଟା ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଯେଉଁ ଖତଟା ବାହାରୁଛି, ସେଇ ଖତଟାକୁ ଆମେ ପୁରା ୟୁଜ୍ କରୁଛୁ ସେଇଟା।
କେବଳ ଗୋବର ନା ଆଉ କ'ଣ ରହୁଛି?
ଖାଲି ଗୋବର ପ୍ଲସ୍ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଗାଈର ଯେଉଁ ୟୁରିନ୍ଟା ରହୁଛି, ଷ୍ଟୋର୍ କରି ରଖୁଛୁ, ସେଇଟା ଆପଣଙ୍କର ତାର ଏମୋନିଆଟା ଉଡ଼ିଗଲା ପରେ ଆମେ ସେଇଟାକୁ ବି ୟୁଜ୍ କରୁଛୁ।
ଗାଈର ୟୁରିନ୍କୁ?
ୟୁରିନ୍ଟାକୁ ପାଣି ଦେଇ ଆପଣ ଗଛ ମୂଳରେ ବି ଦେଉଛୁ ସେଇଟା। ପ୍ଲସ୍ ସେଇଟା ଆଉ ଗୋଟେ ବି ୟୁଜ୍ ହେଉଛି ଆପଣଙ୍କର ସେଇଟାରେ ନିମ୍ବ ପତ୍ର ପକେଇ ଆପଣ କିଛି ଦିନ ବନ୍ଦ କରି ରଖିଲା ପରେ ସେଇଟାକୁ ଛାଣିକି ବି ସ୍ପ୍ରେ ପତ୍ରରେ ସ୍ପ୍ରେ କଲେ ଆପଣଙ୍କର ପୋକ ଲାଗିବନି, କମିଯିବ, ବହୁତ କମିଯିବ ସେଇଟା।
ଏଇଟା ଆପଣଙ୍କର ଅଭିଜ୍ଞତାକୁ ଆପଣ ଆମ ଦର୍ଶକମାନଙ୍କ ପାଖରେ ବାଣ୍ଟୁଛନ୍ତି, ସେଇଟା ବଡ଼ କଥା। ତ ପରବର୍ତ୍ତୀ ପ୍ରଶ୍ନ ରହିବ, ଏସବୁ ପାଇଁ ଆପଣ କେଉଁଠୁ ପ୍ରଶିକ୍ଷଣ ନେଇଥିଲେ କି?
ନାଇଁ ଆଜ୍ଞା, କିଛି ପ୍ରଶିକ୍ଷଣ ନେଇନି। ଆମେ ନିଜେ ଯାଇ ଦେଖି ଇଏ କରି ଏମିତି କରିଛୁ ନିଜ ଆଇଡ଼ିଆରେ।
ନିଜ ଆଇଡ଼ିଆରେ ଗୋଟେ ପରୀକ୍ଷାତ୍ମକ ଭାବେ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି।
ଆଇଡ଼ିଆରେ। ପରୀକ୍ଷାତ୍ମକ ଭାବେ କରିଛୁ। ଆଜ୍ଞା।
ଆମେ ଦେଖୁଥିଲୁ ମଧ୍ୟ, ଆମେ ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖେଇବୁ ଯେ ସୁନ୍ଦର ଭାବେ ସେ ସବୁ ପରିବା ଚାଷ କରିଛନ୍ତି। ଆପଣ ଏ ଯେଉଁ ପରିବା ଚାଷ କରୁଛନ୍ତି, ନିଜେ ଖାଇବା ପାଇଁ ନା ମାର୍କେଟକୁ ବିକ୍ରି କରୁଛନ୍ତି?
ନିଜେ ଖାଇବା ପାଇଁ ବି କରୁଛୁ, ପ୍ଲସ୍ ମାର୍କେଟକୁ ବି ଆମେ ଦେଉଛୁ। ଆକ୍ଚୁଆଲି ଏହାର ପ୍ରଡକ୍ସନ୍ କଷ୍ଟଟା ଟିକେ ଅଧିକା ଏଇଥିପାଇଁ ଆସୁଛି। ଆପଣ ଧରନ୍ତୁ ବାଇଗଣଟେ, ବାଇଗଣରେ ଆପଣଙ୍କର ଲୋକଙ୍କର ଆଇଡ଼ିଆ ଅଛି ଯେ ଔଷଧ ସ୍ପ୍ରେ ନ କଲେ, ଆମେ ସେଇଟା ବି ଦେଖୁଛୁ, ଯେତିକି ଆମର ପ୍ରଡକ୍ସନ୍ ହେଉଛି ସେଥିରୁ ଆଜ୍ଞା 40% ଭଲ, 60% ପୋକା ହେଉଛି। ସେଟାକୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଉଛି। ଅଦର ଇଏ ଗୁଡ଼ା ସବୁ ଠିକ୍ଠାକ୍ ରହୁଛି, ଏତେଟା ପ୍ରୋବ୍ଲେମ୍ ନାହିଁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଜଣେ ବ୍ୟବସାୟିକ ଭିତ୍ତିରେ କରେ, ଧରନ୍ତୁ ସିଏ ଚାଷରୁ ହିଁ ଚଳିବ, ତ ସିଏ ଏଇ ଉପାୟରେ କଲେ ଲାଭ ପାଇପାରିବ?
କରିପାରିବ ଆଜ୍ଞା।
ରେଟ୍ ଟିକେ ଅଧିକା ହେବ।
ଅଧିକା, ପ୍ରାଇସ୍ ଟିକେ ଅଧିକା ହେବ, କିନ୍ତୁ ଲାଭ ପାଇବ। ଏବଂ ମାର୍କେଟ ଏହାର ଆଗକୁ ମାର୍କେଟ ଆସୁଛି, ଲୋକ କନସିୟସ୍ ହେଇଗଲେଣି ଅଲରେଡ଼ି, ଆଗକୁ ଆସୁଛି। ଆଉ ଇଏ ବି ଆପଣ ଦେଖିବେ, ଲୋକ ଫର୍ଟିଲାଇଜର ଆଉ କେମିକାଲ ଯଦି ଆପଣଙ୍କର ଇଏ ନ କରିବେ, କିଛି ଦିନ ପରେ ସମସ୍ତଙ୍କ ଘରେ ଆଜ୍ଞା ଜଣେ ଜଣେ କ୍ୟାନ୍ସର ପେସେଣ୍ଟ ନିହାତି ଥିବେ ଆଜ୍ଞା। ଯେମିତି ଡାଇବେଟିସ୍ଟା ଏବେ ସମସ୍ତଙ୍କ ଘରେ ଜଣେ ଜଣେ ଅଛନ୍ତି, କ୍ୟାନ୍ସରଟା ସମସ୍ତଙ୍କ ଘରେ ନିହାତି ଥିବ ସେଇଟା।
ତ କହିବାକୁ ଗଲେ ଯଦି ଗ୍ରାହକମାନେ ସଚେତନ ହେବେ ଏବଂ କିଛି ଅଧିକ ଦରରେ ଜିନିଷ କିଣିବା ପାଇଁ ପସନ୍ଦ କରିବେ, ତେବେ ନିଶ୍ଚୟ ଅର୍ଗାନିକ ପରିବା ପାଇପାରିବେ ବୋଲି ଆପଣ ମନ୍ତବ୍ୟକ୍ତ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ଏବେ ମାର୍କେଟରେ ଅର୍ଗାନିକ କମ୍ପାନୀ ନାଁରେ ବହୁତ ଗୁଡ଼ିଏ ସଂସ୍ଥା ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆଡ଼୍ ମଧ୍ୟ ଦେଉଛନ୍ତି। ତ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ସେସବୁ ଜିନିଷକୁ ଗ୍ରହଣ କରିବା ଉଚିତ ନା ଆପଣ ଯେଉଁ ନିଜ ପଦ୍ଧତିରେ କରିଛନ୍ତି ବା ସାର୍ ବି କହୁଥିଲେ ଯେ ନିଜେ କେମିତି ତିଆରି କରି ଜିନିଷ ସବୁ ଦେଉଛନ୍ତି, ଯାହାଫଳରେ କି ଉତ୍ପାଦନ ଭଲ ହେଉଛି, ସେଇଟାକୁ ଆପଣେଇବା ଉଚିତ?
ନାଇଁ, ଯେଉଁଟା ଆମେ ନିଜେ କରୁଛୁ ସେଇଟାକୁ ଦେଖିବା। ମାନେ ବାହାରେ ଅର୍ଗାନିକ୍ କହି କିଛି ଲୋକ ଅଛନ୍ତି, କେମିକାଲ ଇଏ ଦେଇ ଆପଣ ସେଇଟା ଅର୍ଗାନିକ୍ କହିକି ବିକ୍ରି କରୁଛନ୍ତି। ତ ସେଇଟା ପ୍ରାକ୍ଟିକାଲି ଯେଉଁମାନେ ନିଜେ କରୁଛନ୍ତି ସେମାନେ ପ୍ରକୃତ ଜିନିଷଟା ଜାଣିପାରିବେ।
କେବଳ ଅର୍ଥ ଉପାର୍ଜନ ପାଇଁ ସେମାନେ
ଅର୍ଥ ଉପାର୍ଜନ ପାଇଁ କରୁଛନ୍ତି। ଆଉ ଆପଣଙ୍କର ଆଉ ଗୋଟେ ବି ଭେରି କରିବ, ଆପଣ ଟେଷ୍ଟ ଉପରେ ଭେରି କରୁଛି ଆପଣ।
ହଁ ସାର୍, ଠିକ୍ ପ୍ରସଙ୍ଗକୁ ଆସିଲେ।
ପ୍ରଡକ୍ସନର ଟେଷ୍ଟ ଉପରେ, ପ୍ରଡକ୍ସନର ଟେଷ୍ଟ ଉପରେ ଆପଣ ଅର୍ଗାନିକର ଟେଷ୍ଟ ଆପଣଙ୍କର ଇନଅର୍ଗାନିକର ଟେଷ୍ଟ ଭିତରେ ବହୁତ ଡିଫରେନ୍ସ ପାଇବେ। ଆଉ ଏଇ ଜିନିଷଟା ଆପଣ ବାହାରେ ରଖିଲେ ଶୀଘ୍ର ପଚିଯିବନି, କିନ୍ତୁ ସେଇଟା ଆପଣଙ୍କର ଆଜି ନେଲେ କାଲିକି ଦେଖିଲା ବେଳକୁ ସେ ପଚି ଯାଇଥିବ।
ସାର୍, ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ବାବଦରେ ଆଜି ବୁଝେଇଲେ, ଯାହାଫଳରେ କି ସମସ୍ତେ ସୁସ୍ଥ ଓ ନିରୋଗ ଜୀବନ ଜିଇଁ ପାରିବେ। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବାଜି ସାରିଲାଣି ସତର୍କର ଘଣ୍ଟି। ଏବେଠୁ ଯଦି ଆମେ ସାବଧାନ ନ ହେବା, ତେବେ ପରବର୍ତ୍ତୀ ସମୟରେ ନିଶ୍ଚୟ ବିପଦରେ ପଡ଼ିବା। ତେବେ ଆମେ ଯଥାସମ୍ଭବ ଯେତିକି ପାରିବା ସେତିକି ଅର୍ଗାନିକ୍ ଉପାୟରେ ପରିବା ଚାଷ କରିବା ବା ଯେଉଁମାନେ ଅର୍ଗାନିକ୍ ଉପାୟରେ ପରିବା ଚାଷ କରୁଛନ୍ତି ତାକୁ ଉପଯୁକ୍ତ ସପୋର୍ଟ କରି ବରଂ ଟିକେ ଅଧିକା ଦରରେ ହେଉ ପରିବା ତାଙ୍କଠୁ କିଣିବା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଅର୍ଗାନିକ୍ ଫାର୍ମ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର।